ତ ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଭଲ ଥାଆନ୍ତୁ, ମୁଁ ଭଲରେ ଅଛି। ତ ଆଜି ହେଉଛି ରାକ୍ଷୀବନ୍ଧନ, ହାପି ରକ୍ଷୀବନ୍ଧନ। ତ ଭାଇ ଭଉଣୀ ସମସ୍ତଙ୍କୁ ମୋର ହାପି ରକ୍ଷୀବନ୍ଧନ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା, ଦେଖିବା। ତ ମୁଁ ଏବେ ଚୁଲି ଲଗେଇ ସାରିଲିଣି। ଦେଖନ୍ତୁ, ମୋର ଏବେ ଭାତ ବସିଛି। ତ ଚୁଲି ଲଗେଇ ସାରିଲିଣି। ଆଜି ଆମର ପୂଜା ପାଠ କିଛି ନାହିଁ, କାହିଁକିନା ରାକ୍ଷୀବନ୍ଧନ ଯେହେତୁ ପୂଜା ପାଠ ଥାନ୍ତା। ଆମର ଯେହେତୁ ଅଣସୁଧିଆ ହେଇଯାଇଛି, କାହିଁକିନା ବଂଶ ଭଲ ନାହିଁ, ସେଥିଯୋଗୁଁ ଆମର ପୂଜା କିଛି ନାହିଁ। ତ ଏବେ ରୋଷେଇ କରୁଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ରୋଷେଇ କରୁଛି, ତାପରେ ଆପଣମାନଙ୍କୁ ସବୁ ସେୟାର କରିବି। ଚାଲନ୍ତୁ। ତ ଦେଖିପାରୁଥିବେ, ତ ଚାଉଳ ପକାଇ ସାରିଲିଣି, ଭାତ ବସିଛି। ତ ଆଉ ଏଇଠି ମୁଁ ବନେଇ ଦେଇଛି, ଦେଖନ୍ତୁ, କଟି ପୋଟଳ ଆଳୁ। ଦେଖନ୍ତୁ, କଟି ପୋଟଳ ଆଳୁ ବନେଇ ସାରିଛି। ତା ସାଙ୍ଗକୁ ଆଉ ଗୋଟେ ଜିନିଷ ବି ବନେଇ ସାରିଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଶାଗ ଭଜା ବି ବନେଇ ସାରିଛି। ଦେଖିପାରୁଥିବେ, ଏ ଶାଗ କ'ଣ ଜାଣିଛନ୍ତି ଆପଣମାନେ? ନୋଟିଆ ଶାଗ ଯେଉଁ କହୁଛନ୍ତି, ଆମର ଏରିଆରେ ଫୁଟଲା ଶାଗ କହୁଛନ୍ତି। ତ ନୋଟିଆ ଶାଗ ମାନେ ନୋଟିଆ ଶାଗ କହୁଛନ୍ତି, ଫୁଟଲା ଶାଗ କହୁଛନ୍ତି। ଏ ଶାଗ ଦେଖ, ଏଇଟାକୁ, ଏ ଶାଗକୁ ଯିଏ ଚିହ୍ନି ପାରିବ, ମାନେ ଯିଏ ଜାଣିଥିବ, କମେଣ୍ଟ ମାଧ୍ୟମରେ ଟିକେ କହିପାରିବେ। ଆଉ ଏ ଶାଗର ନାଁ କ'ଣ ଅଛି? ତ ଦେଖନ୍ତୁ, ତ ଆମ ରିୟା ରେଡ଼ି ହେଇଯାଇଛି। ହାଇ କରିଦେ। ତ ରେଡ଼ି ହେଇଯାଇଛି ରାକ୍ଷୀ ବାନ୍ଧିବା ପାଇଁ। ବହୁତ ଏବେ ନାଜ କରୁଛି, ଆଉ ଭିଡ଼ିଓ ଫିଡ଼ିଓ ବି ସେତେ ଛାଡ଼ୁନି। ତାକୁ ବହୁତ ନାଜ ନାଉଛି। ଆଉ କେତେ ସର୍ଟ ଭିଡ଼ିଓ ଛାଡ଼ୁଥିଲା, ଗୀତ ମାନେ ଡାନ୍ସ, ଗୀତ ନାହିଁ, ଡାନ୍ସ ଛାଡ଼ୁଥିଲା, ଏବେ ଆଉ ଛାଡ଼ୁନି। ହଁ, ଆଉ ରାକ୍ଷୀବନ୍ଧନ ବାନ୍ଧିବା ପାଇଁ ଭାଇମାନଙ୍କ ପାଇଁ ତ ରାକ୍ଷୀ ଆଣି ସାରିଛି, ଆପଣମାନଙ୍କୁ ଦେଖେଇବି। ତ ରାକ୍ଷୀ ବାନ୍ଧିବେ। ତ ଯେହେତୁ ଟିକେ ଆଜିକି କ'ଣ ହେଇଛି, ସକାଳୁ ଟିକେ ମନ ବି ଭଲ ରହୁନି, ସେଥିଯୋଗୁଁ ମୋର ଟିକେ ବ୍ଲଗ୍ କରିବାକୁ ଇଚ୍ଛା ନଥିଲା। ବାଧ୍ୟ ହେଇକିରି ବ୍ଲଗ୍ କରୁଛି, କାହିଁକିନା ଯେହେତୁ ରାକ୍ଷୀବନ୍ଧନ ପିଲାମାନଙ୍କର ସବୁ, ତ ପିଲାମାନଙ୍କ ପାଇଁ ବନେଇବାକୁ ପଡ଼ିବ। ପିଲାମାନେ କ'ଣ ଖାଇବେ, ତ କେଉଁ ପିଠା ଖାଇବ? ଯେହେତୁ ଆମର ବଂଶ ଭଲ ନାହିଁ ହେଲେ ଆଉ କ'ଣ ପିଠାପଣା କରିବାନି? ପିଠାପଣା କରିବା। ତ ଦେଖିପାରୁଥିବେ, ରିୟା ଆଚୁ ଲଗାଉଛି। ଦେଖିପାରୁଥିବେ, ରିୟା ଆଚୁ ଲଗାଉଛ। ତ ରାକ୍ଷୀ ବାନ୍ଧିବାକୁ ତ ଏବେ ଟାଇମ୍ ନାହିଁ, ଘଣ୍ଟ ବେଳକୁ ଅଛି ରାକ୍ଷୀ ବନ୍ଧନ। ତମେ ଏତେବେଳକୁ ରେଡ଼ି ହେଇଗଲଣି। ତ ନୂଆ ସାର୍ଟ ପିନ୍ଧି ପକେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆଚୁ ଅଳତା ବି ଲଗେଇ ସାରିଲେଣି, ମାନେ ଲଗାଉଛି। ରିୟା, ଆଜି କି ପିଠା ଖାଇବ? ମଣ୍ଡା ପିଠା ଖାଇବ। ତ ମଣ୍ଡା ପିଠା ଖାଇବ ରିୟା, ଦେଖନ୍ତୁ। ହଉ, ଚାଲନ୍ତୁ ଆଗକୁ ଯିବା। ତ ଭାଇ ଭଉଣୀ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା କ'ଣ କରୁଛନ୍ତି ଭାଇ ଭଉଣୀ। ରାକ୍ଷୀ ବାଛୁଛ? ଏ ଦେଖନ୍ତୁ, ରାକ୍ଷୀ ବାଛୁଛନ୍ତି। ତ ରିତିକା, ଟିକେ ଜଣେଇ ଦିଅନ୍ତୁ ଆଜି କ'ଣ
ଆଜି ରାକ୍ଷୀ ପୂର୍ଣ୍ଣିମା।
ତ ଦେଖିପାରୁଥିବେ, ଦି ଭାଇ ପାଇଁ ରାକ୍ଷୀ ସବୁ ଆଣିଛନ୍ତି। ତ ଦେଖିପାରୁଥିବେ, କେଉଁ ରାକ୍ଷୀଟା ଚଏସ୍ କରନ୍ତୁ। କେଉଁଟା ଚଏସ୍ କଲ? ହଁ। ତ ଦେଖିପାରୁଥିବେ, ବହୁତ ସୁନ୍ଦର। ସେଇଟା ତ ଦେଖିପାରୁଥିବେ, ମୋ ଭାଣଜି ବି ଦେଇଛନ୍ତି କୁମାର। ତ ରିୟା ସେଇଟା ଆଣିଛି ରିୟା ପାଇଁ। ତା ଭିକି ଆଣିଛି, ଦି ଭାଇ ପାଇଁ ଭିକି ଆଣିଛି। ଭିକି କ'ଣ ପାଇଁ ଆଣିଛ? ଦିଦି ପାଇଁ। ଏଇଟା ରିୟା ପାଇଁ, ତାଙ୍କ ହାତରେ ପିନ୍ଧିବେ। ରିୟାର ଦେଖେଇ ଦିଅ, ତାଙ୍କ ଦି ଭାଇ ପାଇଁ ଯେଉଁ ଆଣିଛନ୍ତି, ତାଙ୍କ ଦି ଭାଇ ପାଇଁ ଆଣିଛନ୍ତି ରିୟା। ହଁ, ଏ ଦୁଇଟା ରିୟାର। ଆଉ ଯେଉଁ ଭାଣଜି ସୁନତା ଦେଇଛନ୍ତି। ତ ଦେଖନ୍ତୁ, ସୁନତାର ବହୁତ ସୁନ୍ଦର ଅଛି ମୋ ଭାଣଜିର। ଆଉ ମିଠା ବି ଦେଇଛନ୍ତି, ଦେଖିପାରୁଛି। କି ମିଠା ଯାକ ଟିକେ ବାହାର କଲ। ରାକ୍ଷୀ ଯାକ ସବୁ ବହୁତ ସୁନ୍ଦର ଅଛି ରାକ୍ଷୀ ଯାକ। ସୁନ୍ଦର ରାକ୍ଷୀ ଯାକ ଅଛି, କେମିତି ଅଛି?
ଦେଖିବାକୁ ଏଇଆ ମୋ ଭାଣିଜୀର, ଆଉ ତା ରିୟା ଆଣିଛନ୍ତି। ରିୟା ଗୋଟେ ତାଙ୍କ ପାଇଁ ଆଣିଛନ୍ତି। I ମୁଁ ଇଏ ତମେ କ'ଣ ବହୁଛ ଉବୁଡ଼ି ପଡ଼ୁଛ? ଉବୁଡ଼ି ପଡ଼ୁଛନ୍ତି। ତ ଦେଖିପାରିଲେ, ସବୁ ଦେଖାହେଲା। ଆଉ ଖାଲି ବାନ୍ଧିବା ପାଇଁ ଘଣ୍ଟ ବେଳକୁ ଟାଇମ୍ ଅଛି, ବାନ୍ଧା ହେବ। ତ ଆପଣମାନଙ୍କୁ ବି ଦେଖେଇବି। ଦେଖିଆ, ଆଜି କି ପିଠା ଖାଇବ?
ମଣ୍ଡା ପିଠା।
ମଣ୍ଡା ପିଠା, କାହିଁକିନା ମହାପ୍ରଭୁଙ୍କର ଶ୍ରଦ୍ଧା ହେଉଛି ମଣ୍ଡା ପିଠା। ଦ୍ୱିତୀୟା, ତମର?
ମଣ୍ଡା ପିଠା।
ମଣ୍ଡା ପିଠା ହେବ, ସମସ୍ତଙ୍କର ମଣ୍ଡା, କାହିଁକିନା ମହାପ୍ରଭୁଙ୍କର ମଣ୍ଡା ପିଠାରେ ଶ୍ରଦ୍ଧା। ତ ମଣ୍ଡା ପିଠା ଏବେ ପୂଜା ହେଇଥାନ୍ତା, ତ ଆମର ପୂଜା ହେବନି ଯେହେତୁ, ସେଥିଯୋଗୁଁ ପିଲାମାନଙ୍କ ପାଇଁ ବନେଇକିରି ଦିଆହେବ। ତ ଦେଖିପାରୁଥିବେ, ମୁଁ ଏବେ ମହାପ୍ରଭୁ ଦେଖାଉଛି। ଦେଖନ୍ତୁ, ଆମର କିଛି ପୂଜା ପାଠ ଆଜି ଯେହେତୁ ନାହିଁ, ଏତେ ବଡ଼ ଦିନରେ କିଛି ପୂଜା ପାଠ ନାହିଁ, ଆମକୁ ବହୁତ କଷ୍ଟ ଲାଗୁଛି। ତ ଦେଖନ୍ତୁ, ଭଲ ଓଷାର ଦିନରେ ଏମିତି ପୂଜା ପାଠ ହେବନି ମହାପ୍ରଭୁଙ୍କର, ଏମିତି ପଡ଼ିଆ ରହିବ ନା ବହୁତ। ନହେଲେ ଆମର ପୁରା ଆଜି ଏତେ ମାନେ ମହାପ୍ରଭୁଙ୍କ ପୂଜା ପାଠ, ପିଠାପଣା ତ ବହୁତ ହି ଦେଖୁଛ। ମାନେ ଆର ବର୍ଷ ଏ ଦିନ ମୁଁ ଭିଡ଼ିଓ ଛାଡ଼ିଥିଲି, କେତେ ନଙ୍ଗଳ ଜୁଆଳି ଆମର ପୂଜା ହେଇଥିଲା, କିନ୍ତୁ ପୂଜା ପାଠ ମୁଁ ଗୋଟେ ଭିଡ଼ିଓଟେ ଛାଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ଆଜି ଖାଲି ଫାଙ୍କା ଫାଙ୍କା ଲାଗୁଛି, ତ ଘରେ ବି ମାନେ ଅଲଗା ପ୍ରକାର ଲାଗୁଛି। କିନ୍ତୁ ଆଜି ରାକ୍ଷୀ ବନ୍ଧନ ବି ଲାଗୁନି, କାହିଁକିନା ଯେହେତୁ ଆମର ପୂଜା ପାଠ ନାହିଁ, ତ ରାକ୍ଷୀ ବନ୍ଧନ ବି ଲାଗୁନି। ତ ଚାଲନ୍ତୁ ଯିବା, ଏବେ ପିଲାମାନର ପାଇଁ ପିଠାପଣା ରେଡ଼ି କରିବା। ଚାଲ ଚାଲ, ତମେ ଆଉ ଟିକେ ଆଚୁନ କହୁଛ କି? ତ ଦେଖିପାରୁଥିବେ, ନଡ଼ିଆ ବି ଥୁଆ ହେଇଛି, କୋରା ହେବ। ମୋର ଭାତ କ'ଣ ହେଲାଣି ମୁଁ ଟିକେ ଦେଖୁଛି। ତ ଦେଖିପାରୁଥିବେ, ପୁରା ମୁଁ ସିଆଡ଼େ ଯାଇଛି। ତ ଦେଖନ୍ତୁ, ଆପଣମାନଙ୍କୁ କହିଥିଲି ପିଠା ବନେଇଲେ। ତ ମୁଁ ଏବେ ଚାଉଳ ରଖିଦେଇଛି ଚୁରିକିରି। ତାପରେ ଏଇଠି ଦେଖନ୍ତୁ, ଜନ୍ତୁଣି ପାଣି ବହିଛି। ତ ମୁଁ ଏବେ ଚିନି ପକେଇବି। ଆଉ ସେଠି ରୀତିକା ନଡ଼ିଆ କରଉଛି। ରୀତିକା, କ'ଣ କରୁଛ? ନଡ଼ିଆ କରଉଛି, ଦେଖନ୍ତୁ। ତ ମୁଁ ଏଇଠି ଜନ୍ତୁଣି ପକେଇଉଛି। ହଁ, କିଏ? ହଁ।
କରେ ଦୁଇଟା।
ଆଲୋ, ପାଖକୁ ନେଇକି ଦେଖ।
ଦି, କ'ଣ କରୁଛ?
ନଡ଼ିଆ କରୁଛି କହିଲି ପା।
ଦେଖ ତିଆରି। ହାଇ କର, ହାଇ କର, ହାଇ କର।
ଆମର ଯନ୍ତଣୀ ରେଡ଼ି।
ରେଡ଼ିମେଡ୍।
ରିୟା ଖାଲି ପିଠା ଖାଇବା ବ୍ୟସ୍ତ, ଭାତ ଖାଇବା ନା ପିଠା ଖାଇବା? ଭାତ ଖାଇବା, ପିଠା ଖାଇବା ନାଇଁ। ବନ୍ଦ କର। ତ ଦେଖିପାରୁଥିବେ, ଯନ୍ତଣୀ ରେଡ଼ି। ଆମର ନଡ଼ିଆ ପୁର ଏବେ ଭାଜା ହେଉଛି, ତ ଦେଖିପାରୁଛନ୍ତି। ତ ଆମର ଏଇଟା ଏବେ ହେଇଗଲେ ଆମେ ଏବେ ପିଠା ଘଡ଼ାଘଡ଼ି କରିଦେବୁ। ଦେଖନ୍ତୁ, ପିଠା ଗଡ଼େଇବା। ମଣ୍ଡା ଗୋଲ ଗୋଲ, ମଣ୍ଡା ଗୋଲ ଗୋଲ। ମୋ ଲୁଗା ଟିକେ ଇଏ ହେଇଛି।
ନାଇଁ ତ।
ହଉ ହଉ, ବନ୍ଦ କର। ଉଲ୍ଟା ଧରିଦେଲି। ତ ଦେଖିପାରୁଥିବେ, ମୁଁ ଯେଉଁ ଜନ୍ତୁଣି ପୁର ଇଏ କରିଥିଲି, ପିଠା ଏବେ ବନେଇ ସାରିଲି। ତ ଦେଖନ୍ତୁ, ଆଡ଼େ ଏଇଠି ବସିଛି ଏଇଟା। ତ ଦେଖନ୍ତୁ, ତ ଏଠି ବସିଛି ଦେଖନ୍ତୁ। ତ ମୁଁ ବନେଇକିରି ଏବେ ବାହାରେ ବସେଇ ସାରିଲିଣି। ଏଇଟା ସିଝିଲେ ବାହାର କରିବା। ତ ବାହାର କରିକିରି ବାହାର ଏତିକି ସିଝେଇଛି, ତ ବାହାର କରିକିରି ଏତିକି ଏବେ ମୁଁ ବନଉଛି। ତ ହେଇସାରିଲେ ରିୟା ମଣ୍ଡା ଖାଇବ। ଏବେ ମାତ୍ର ହେଇଛି 11ଟା, କାହିଁକିନା ମୁଁ ଜଲ୍ଦି ରୋଷେଇ କରିକିରି ଚୁଲି ନିଭିଲା ପଡ଼ୁଛି, ସେଥିପାଇଁ ବନେଇଦେଲି। ତ ଆପଣ ଦେଖିପାରୁଥିବେ, ମୋର ଏବେ ପିଠା କରା ସରିଲା। ତ ଦେଖନ୍ତୁ, ଏଇଟା ତ ବସିଛି ପିଠା। ତ ଆମେ ଏବେ କାମ ଛିଡ଼ିଲା, ତ ଆମେ ଏବେ ଯାଉଛୁ, ଏବେ ଖାଉବୁ। ତ ଚାଲନ୍ତୁ, ଆଉ ସେଇଟା ସିଝା ସରିଲେ ଏତିକି ମୁଁ ଆମେ ବସଉ। ତ ଦେଖନ୍ତୁ, ପିଲାମାନେ ଖାଉଛନ୍ତି। ମୁଁ ଏବେ ଖାଇବା ବାଢ଼ିକିରି ଆସିଲି, ପିଲାମାନେ ଖାଉଛନ୍ତି। ତ ଦେଖିପାରୁଥିବେ, ଆଉ ମୁଁ ବି ଖାଇବି। ପିଲାମାନେ, କ'ଣ ଲାଗୁଛି ତରକାରୀ? ବଢ଼ିଆ। ଶାଗ ଭଜା କେମିତି ଲାଗୁଛି ରୀତିକା, ରିୟା? ଖାଇବ କି? ଏଥର କାମ ସରିଲା। ଆମର ପିଲାମାନେ ବି ବହୁତ ସାହାଯ୍ୟ କଲେ। ଜଣେ ନଡ଼ିଆ କୋରେଇ ଦେଲା, ତ ଆମେ ସମସ୍ତେ ହେଇକିରି ଇଏ କଲୁ, ପିଠା ବନେଇଲୁ। ତ ଏବେ ଖାଇବୁ, ଭୋକ ହେଲାଣି, 11ଟା ହେଇଗଲାଣି। ତ ରହୁଛୁ। ତ ଆମେ ଖାଇସାରିଲେ ଆମେ, କାହିଁକିନା ଘଣ୍ଟ ବେଳକୁ ଯେହେତୁ ରାକ୍ଷୀ ବନ୍ଧନ ଅଛି, ତ ପିଲାମାନଙ୍କୁ ବି ଭୋକ ହେଇଗଲାଣି। କାହିଁକିନା ଏବେ ଆମର ପୂଜା ପାଠ ଥାନ୍ତା ହେଲେ ଆମର ପିଲାମାନେ ଭୋକରେ ଥାନ୍ତେ ଆଉ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ବେଳକୁ ବନ୍ଧେଇଥାନ୍ତେ। ତ ଚାଲନ୍ତୁ ଯିବା, ଏବେ ଖାଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ହଉ, ଟାଇମ୍ ରେଡ଼ି ହେଇଗଲାଣି। ଏବେ ଆମର ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି। ଦେଖନ୍ତୁ, ଦୁଇ ଭଉଣୀ ତ ଦୁଇ ଭାଇ ବଇଛନ୍ତି ବ୍ୟସ୍ତରେ, ତାଙ୍କେ କ'ଣ ସବୁ ଫିଟା ଚାଲିଛି। ତ ଷ୍ଟାର୍ଟ ହେଇଗଲା। ବାଉଳା ଟେକେ ବାଉଳା ଆଉ ଟିକେ ଟଙ୍କା ଭଲରେ ଦଉନି। କେମିତି? ତ ଆମର ରାକ୍ଷୀ ବନ୍ଧନ ଏବେ ପିଲାମାନଙ୍କର ସରିଲା। କାହିଁକିନା ବନ୍ଧାବନ୍ଧି ହେବନି ଆମର, ଯେହେତୁ ଅଣସୁଧିଆ, ତ ସେଥିଯୋଗୁଁ ପୂଜା ହେଲାନି ରାକ୍ଷୀ ଇଏ, ଆଉ ପିଲାମାନଙ୍କୁ ବନ୍ଧା ହେଇପାରିଲାନି। ସେଥିଯୋଗୁଁ ପିଲାମାନେ ହଁ, ଏଇଟା ଟିକେ ଅନନ୍ତି ପିଲାମାନେ। କ'ଣ କିଛି ରାକ୍ଷୀ ବନ୍ଧା ହେଉଛି, ହସ ନାହିଁ। ହସିଲେ। ଏଇଠି ପାଞ୍ଚିଆ ହେଇଗଲା। ତ ଦେଖିପାରୁଥିବେ, ତ ରାକ୍ଷୀ ବନ୍ଧନ ତ ଦେଖିପାରୁଥିବେ, ପିଲାମାନେ ରାକ୍ଷୀ ବାନ୍ଧି ସାରିଲେଣି। ଆଉ ଆମର ମାନିନୀ ଭାଞ୍ଜି ହେଲେ ରାକ୍ଷୀ ଦେଇଥିଲେ, ତ ତାଙ୍କର ବି ବାନ୍ଧା ହେଉଛି। ଆଉ ସୁନିତା ଭାଞ୍ଜି ବି ଦେଇଥିଲେ, ତାଙ୍କର ବି ବାନ୍ଧୁଛନ୍ତି। ତ ଦେଖିପାରୁଥିବେ, ଆଉ ବହୁତ ସୁନ୍ଦର ଭାବରେ ଦୁଇ ଭଉଣୀ ବାନ୍ଧୁଛନ୍ତି। ତ ରହୁଛୁ। ଯଦି ଭଲ ଲାଗୁଥିବ ଆମର ଭିଡ଼ିଓ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ଆଉ ମାନେ ଆର ବର୍ଷକୁ ଆଉ ଥରେ ପୁଣି ଥରେ ଭଲ ଥିଲେ ଦେଖାହେବ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ତ ଭଉଣୀ ଅନର କର୍ତ୍ତବ୍ୟ ସରିଲା, ଏଥର ଭାଇ ଅନର ଏଥର ପକେଟରୁ କ'ଣ ବାହାରିବ। ତ ଦେଖିପାରୁଛନ୍ତି ଭାଇ ଅନର ପକେଟ, କାହିଁକିନା ଆର ବର୍ଷ ସେ ଯେହେତୁ ତାକୁ ସାର୍ଟ ପ୍ୟାଣ୍ଟ ଦେଇଥିଲେ ଆର ବର୍ଷ, ଏ ବର୍ଷ କେତେ ବର୍ଷ କେତେ ମିଳିଲା? ରୀତିକା, ରିୟା, ରିୟା, କେତେ ମିଳିଲା? କାହିଁ ଦେଖିଆ, କାଇଁ କାଇଁ ଦେଖାଦି। ମୁଣ୍ଡିଆ ମାରନୁ ଭାଇକି। ହଁ, ଯାଉଛୁ ନା ମୁଣ୍ଡିଆ ମାରେ। ତ ମୁଣ୍ଡିଆ ମାରେ, ସେ କହୁଛି ଦିନକ ଯାକ କିଏ ହେଲେ ମୁଣ୍ଡିଆ ମାରୁନାହାନ୍ତି। ତ ଦେଖିପାରୁଥିବେ, ଆଉ ସାନ ଭଉଣୀ ବି ଆଉ ରୀତିକା ରାକ୍ଷୀ ବାନ୍ଧି ଦେଉଛନ୍ତି। ଏଇଟା ଲାଷ୍ଟକୁ ଥିଲା। ହଁ, ଠିକ୍ ହେଲା।